ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଆଲୋଚନା କରିବା। ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଏ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ଆଉ ଯେଉଁମାନେ ପ୍ରକୃତ ଚାହୁଁଛନ୍ତି ନିଜ ଜୀବନରେ କିଛି କରିବା ପାଇଁ, ଗୋଟେ ଭଲ କ୍ୟାରିୟରକୁ ସେଟ୍ କରିବା ପାଇଁ, ଆଉ ଜୀବନରେ ଇଏ ସବୁ ଫାଲତୁ ଚିନ୍ତାରୁ ଦୂରେଇବା ପାଇଁ, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓ 100%। ଆଉ ଯେଉଁମାନଙ୍କୁ ଲାଗୁଛି କି ଆମେ ଆମ ନିଜ ଲାଇଫ୍ ପାଇଁ ବେଷ୍ଟ, ଆମେ ଅଲରେଡ଼ି ଡିସିସନ୍ ନେଇଯାଇଛୁ, ଆମକୁ କାହା ଡିସିସନ୍ ଦରକାର ନାହିଁ, ତାହେଲେ ସେମାନେ ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ କନଫ୍ୟୁଜ୍ରେ ଅଛନ୍ତି କି ଲାଇଫ୍ରେ ମୁଁ କ'ଣ କରିବି, କ'ଣ କ୍ୟାରିୟର ସେଟ୍ କରିବି, ଆଉ ଏ କଲେଜ ପରେ ମୁଁ କ'ଣ କରିବି, ଇଏ ସବୁ ପାଇଁ ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ଆମେ ଆଲୋଚନା କରିବା କି ଯଦି ଆପଣ ଏବେ ଷ୍ଟୁଡେଣ୍ଟ, ଦଶମ ପାସ୍ କରିଛନ୍ତି କି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦଶମ ପାସ୍ ପୂର୍ବରୁ, ଗ୍ରାଜୁଏସନ୍ ପାସ୍ ପରେ ଆପଣ ବାସ୍ତବରେ କ'ଣ କରିବେ, ଆପଣଙ୍କୁ କ'ଣ କରିବାର ଅଛି? ଏମିତି ତ ନାହିଁ ନା ସିଏ କରୁଛି ମୁଁ କରିବି। ନା ତ, ସେ ଦୁଇଟା କରିକି ବଢ଼ିଆ ପାଠ ପଢ଼ି ଉପରକୁ ପଳେଇଲେ, ସିଏ କମର୍ସ କରିକି ବ୍ୟାଙ୍କିଂରେ ପାଇଗଲା, ମୁଁ ଆର୍ଟ୍ସ କରିକି କିଛି କରିପାରିଲିନି, ଆଚ୍ଛା ମୁଁ କମର୍ସ କରୁଛି। +2 ସାଇନ୍ସ କରିଦେଲି, ଦେଖିଲି ବହୁତ କଷ୍ଟ ହେଲା, ଛାଡ଼, ମୁଁ ଗ୍ରାଜୁଏସନ୍ ଆର୍ଟ୍ସ କରିଦେଉଛି। ଏସବୁ ଯେଉଁ ଫାଲତୁ ଚିନ୍ତା ଆପଣଙ୍କ ମାଇଣ୍ଡକି ଆସେ, ସେ ହିଁ ଆପଣଙ୍କ କ୍ୟାରିୟରକୁ ନଷ୍ଟ କରିଦିଏ ସତରେ। ତ ଏ କଥାଟା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଏବେ 10th pass କରିଛନ୍ତି, ଆପଣଙ୍କୁ ଲାଗୁଛି କି ମୋତେ ଏଇଟା କରିବାର ଅଛି, ଏଇଟା ମାନେ କ'ଣ? ଆପଣଙ୍କୁ ଯଦି ଲାଗୁଛି କି ୟାର ମୋତେ ଇଞ୍ଜିନିୟରିଂ କରିବାର ଅଛି, ତାହେଲେ ଆପଣ ଇଞ୍ଜିନିୟର ଉପରେ ଫୋକସ୍ ରଖନ୍ତୁ। କିନ୍ତୁ ଇଞ୍ଜିନିୟର କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆପଣ ତା ହିସାବରେ କାମ କରିବେ। ମୁଁ ତ ସବୁ ଆପଣଙ୍କୁ କହିପାରିବିନି, କିନ୍ତୁ ଇଏ ସବୁ କରିବା ପୂର୍ବରୁ ଆପଣ ବାହାର ଲୋକଙ୍କଠୁ ସଜେସନ୍ ନିଅନ୍ତି କି ନାହିଁ? ଆରେ ବାହାର ଲୋକଙ୍କଠୁ ନିଅନ୍ତୁ କି ନ ନିଅନ୍ତୁ, ନିଜ ସିନିୟର ଆଉ ନିଜ ବାପା ମା ଆଉ ଯେଉଁମାନେ ଚାକିରି କରି ସକ୍ସେସଫୁଲ୍ ହେଇଯାଉଛନ୍ତି, ସେମାନଙ୍କୁ ଆପଣ ପଚାରନ୍ତି କି ନାହିଁ କି ହଁ, ମୋ ଗ୍ରାଜୁଏସନ୍ ହେଇଗଲା, ମୁଁ କ'ଣ କରିବି? ତ ମୋତେ ଲ ପଢ଼ିବାର ଅଛି ନା ମୋତେ ପିଜି କରିବାର ଅଛି କି ମୋତେ କ'ଣ କରିବାର ଅଛି? ଏସବୁ ଯେଉଁ କନଫ୍ୟୁଜନ୍ ଆପଣଙ୍କ ଲାଇଫ୍କୁ ଆସେ, କେବଳ ଏଇ ବାହାର ଲୋକମାନେ ହିଁ ଆପଣଙ୍କୁ ବର୍ବାଦ କରିଦିଅନ୍ତି। ଚାହେ ଆପଣଙ୍କ ବାପା ମା ବି ହୁଅନ୍ତୁ, ସେମାନେ ତାଙ୍କ ନଲେଜ ହିସାବରେ ସେମାନେ ଯେଉଁ ଦୁଇ ଚାରିଟା ଛୁଆମାନଙ୍କୁ ଦେଖିକି ଯାହା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛନ୍ତି ଆଜି କି ତା ଛୁଆ ଏଇଟା କରିଛି, ତୁ ଏଇଟା କର ବୋଲି, ବଢ଼ିଆ ଲାଇଫ୍ ବୋଲି, ତାହେଲେ ଆପଣ ସେଇଠି ହାରିଗଲେ। ମୁଁ ଏଇଟା କହୁନି କି ବାହାର ଲୋକ ସବୁବେଳେ ଖରାପ କୁହନ୍ତି। ମୁଁ ଏଇଟା କହୁଛି କି ଥରେ ତ ନିଜ ବିବେକ ଆଉ ନିଜକୁ ପଚାର କି ବାସ୍ତବରେ ଆପଣ କ'ଣ ପାଇଁ ଜନ୍ମ ନେଇଛନ୍ତି, କ'ଣ କରିବାର ଆପଣଙ୍କୁ ଅଛି ନା। ନିଜକୁ ମୁଁ ପଚାରିବିନି, ମୁଁ ତ ବୋକାଚୋଦା, ମୁଁ କାହିଁ ପଚାରିବି? ନିଜେ କ'ଣ କରିବାର ଅଛି, ସେ ଇଣ୍ଟେନସନ୍, ସେ ଇଚ୍ଛା 12 ବର୍ଷରୁ ଜନ୍ମ ନିଏ। 12 ବର୍ଷରୁ, ଏବେ ତ 15, 20, 22 ବର୍ଷ ହେଇଗଲେ। 12 ବର୍ଷ ବୟସରୁ ଆପଣ ରିଏଲାଇଜ୍ କରନ୍ତୁ, ଥରେ ମନେ ପକାନ୍ତୁ କି ଦିନ ଥିଲା ଆପଣ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଥିଲେ। ଧୀରେ ଧୀରେ ସେ ଇଚ୍ଛା ଆପଣଙ୍କର କେତେ ଆଗକୁ ଆଇଥିଲା, କିନ୍ତୁ ବାହାର ଲୋକ, ଘର ଲୋକ, କଲେଜ, ସ୍କୁଲ ଆପଣଙ୍କୁ ସେ ଇଚ୍ଛାରୁ ବର୍ବାଦ କରିଦେଲା, ସେ ଇଚ୍ଛାକୁ ପୂରଣ କରିବା ପାଇଁ ଦେଲାନି। କ'ଣ ସେ ସ୍କିଲ୍ ଥିଲା ଯେ ଆପଣଙ୍କୁ ବହୁତ ଆଗକୁ ନେଇଥାନ୍ତା, କିନ୍ତୁ ଫିର୍ ବି ସେ କାମ ଛାଡ଼ିକି ଆପଣ ଏବେ ଆର୍ଟ୍ସ, କମର୍ସ, ସାଇନ୍ସ ପଛରେ ଗୋଡ଼େଇଛନ୍ତି ଆଉ ଭାବି ପାରୁନାହାନ୍ତି ଯେ କରିବି ତ କରିବି କ'ଣ। ଏମିତି ହେଇଛି ନା ନାହିଁ ଏପର୍ଯ୍ୟନ୍ତ କମେଣ୍ଟ କରି କୁହ କି କ'ଣ କରିବା ପାଇଁ ଚାହୁଁଥିଲେ, ଏବେ ଆପଣ କ'ଣ କରୁଛନ୍ତି, କେତେ ବଡ଼ ଭୁଲ ଷ୍ଟେପ୍ ଆପଣ ନେଇଯାଇଛନ୍ତି ଆପଣ ଜାଣିଛନ୍ତି? କ୍ୟାରିୟର ଗୋଲ୍ ଏମିତି ସେଟ୍ ହୁଏନି, କ୍ୟାରିୟର ପ୍ଲାନ୍ ଏମିତି ସେଟ୍ ହୁଏନି। ମୁଁ ଏଇଟା କହୁନି କି କ୍ୟାରିୟର କେବଳ 30-40 ବର୍ଷ ପର୍ଯ୍ୟନ୍ତ ନା, ଏମିତି କ୍ୟାରିୟର ସେଟ୍ କର ଯେ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଇଜ୍ଜତ ଦେବ। ଏମିତି କ୍ୟାରିୟର ପ୍ଲାନ୍ କର କି ସମସ୍ତଙ୍କଠୁ ଭିନ୍ନ ହେଉଥିବ। ଆଉ ଯଦି କ୍ୟାରିୟର ପ୍ଲାନ୍ କରିବାର ଅଛି, ତାହେଲେ ରିସ୍କ ବି ନେବାର ଅଛି ଭାଇନା। କାହିଁକିନା ଯେତେବେଳେ ଆପଣ ନିଜ ପାଇଁ ଏମିତି କ୍ୟାରିୟର ସେଟ୍ କରିବେ, ସେତେବେଳେ ପାଞ୍ଚଟା ଲୋକ ଆପଣଙ୍କ ଆଗରେ ଠିଆ ହେଇ କ'ଣ କହିବେ ଜାଣିଛନ୍ତି? ହେ, ତୁ କରିପାରିବୁ, ଚାଲ, ଏଇଟା ତୋ ଦ୍ୱାରା ହେବନି, ହେ ଦେଖୁନୁ ପାଞ୍ଚ ଛଅଟା କରିକି ଏ ନାମ ନେଉଛନ୍ତି, ତୁ କ'ଣ କରିବୁ? ନା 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 ନା, ସେ ଭୁଲ କରିବନି କେବେ ବି। ବାହାର ଲୋକଙ୍କ କଥାରେ ଆସିବନି, ମୁଁ କହିଦେଉଛି। ଥରେ ନିଜ ବିବେକକୁ ପଚାର। ଆଉ କ୍ୟାରିୟର ଗୋଲ୍ ପ୍ଲାନ୍ କେବେ ଗୋଟେ ଘଣ୍ଟାରେ କାହା ସକ୍ସେସ୍କୁ ଦେଖି ଠିକ୍ ହୁଏନି, ତା ପାଇଁ ବର୍ଷ ବର୍ଷ ଲାଗେ। ଯଦି ଏ ପର୍ଯ୍ୟନ୍ତ ଜାଣିପାରୁନ, ତାହେଲେ ଏବେଠୁ ହିଁ ଚେଷ୍ଟା କର। ମାସେ 2 ମାସ ନିଜ ଉପରେ ଟାଇମ୍ ଦିଅ ଆଉ ଭାବ, ମୁଁ କ'ଣ କରିବି, ମୋତେ କ'ଣ କରିବାର ଅଛି, ମୋ ବାପା ମା ଚାଲିଗଲା ପରେ ମୋତେ କ'ଣ କରିବାର ଅଛି, ଆଉ ମୁଁ ଇଏ 60 ବର୍ଷ ଭବିଷ୍ୟତ ପ୍ଲାନ୍ କେମିତି କରିବି? ନା ନା ନା, 5-10 ବର୍ଷ କ୍ୟାରିୟର ଆପଣଙ୍କୁ 60 ବର୍ଷ ଇଜ୍ଜତ ଦେଇପାରିବ ନାହିଁ। ମୁଁ ଆଜି ଲେଖିକି ଦେଉଛି ଆପଣଙ୍କୁ। ମୁଁ ଏ ଭିଡ଼ିଓ ଏଣ୍ଡରେ ଏମିତି କଥା କହିବି କି ଆଜି ଲୋକ ବଡ଼ ବଡ଼ ସକ୍ସେସ୍ ହେଇକି, ଇଞ୍ଜିନିୟର ହେଇକି, ଡକ୍ଟର ହେଇକି ବି ଫାଶୀ ଦେଇ ଦେଉଛନ୍ତି, ଡିଭୋର୍ସ ହେଇଯାଉଛି, ବାପା ଛୁଆକୁ ଛାଡ଼ି ପଳାଉଛି, ମାଆକୁ ବୃଦ୍ଧାଶ୍ରମ ପଠାଇ ଦେଉଛି। ସିଏ ତ ସବୁ ଅଲଗା କଥା। ମୁଁ ଏଇଟା ନିହାତି କହିବି, କ୍ୟାରିୟର ସେଟ୍ କରିଦେଲେ କିଛି ହେବନି। ଏସବୁ କଥା ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ଗୋଟେ ଲୋକ ସକ୍ସେସ୍ ହେଇକି ତା ଜୀବନରେ ସେ କିଛି କରିପାରୁନି, ପଇସା ତ ଇନକମ୍ କରୁଛି କିନ୍ତୁ ଖୁସିରେ ରହିପାରୁନି ନା? ଇଏ କଥା ଆପଣଙ୍କୁ ନିହାତି ଜାଣିବାକୁ ପାଇଁ ପଡ଼ିବ। ଲାଷ୍ଟରେ କହିବି, ଏବେ ଏଇଟା ଧ୍ୟାନ ଦେଇ ଶୁଣ କି ଆପଣଙ୍କୁ ପ୍ରକୃତରେ ଏବେ କ'ଣ ଷ୍ଟେପ୍ ନେବାର ଅଛି। ଚୁପ୍ ହେଇ ବସ, ମାସେ 2 ମାସ ବସ। ଯଦି ଏ ପର୍ଯ୍ୟନ୍ତ ଭୁଲ ଷ୍ଟେପ୍ ନେଇକି ପଳେଇ ଆଇଛ, ଏ ପର୍ଯ୍ୟନ୍ତ ବି ଆପଣଙ୍କ ଜୀବନରେ କିଛି ଘଟିନି, କିଛି ଖରାପ ହେଇନି। ଯେଉଁଟା ହେଇଛି ହୁଏତ ଆପଣଙ୍କ ପାଇଁ ଭଲ ହେଇଥାଇପାରେ, କିନ୍ତୁ ଏବେଠୁ ହିଁ ତାକୁ ସଜାଡ଼ି ଦିଅ। ଆଉ ଏଇଟା ଭାବ କି ମୁଁ କେଉଁଥିରେ କମ୍ଫର୍ଟେବଲ୍।
ଆପଣଙ୍କ ମାଇଣ୍ଡ ନୁହଁ, ମାଇଣ୍ଡ ଜାଲରେ ଜମା ପଶିବନି, ପୁରା ମରେଇବେ ଶହେ ଶହେରେ। ମୁଁ କେଉଁଠି କମ୍ଫର୍ଟେବୁଲ୍ ଅଛି? ମୁଁ ମାନେ ମାଇଣ୍ଡ ନୁହଁ, ମୁଁ ବିବେକକୁ ପଚାର, ବୁଦ୍ଧିକୁ ପଚାର। ଇଏ ବୁଦ୍ଧି 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୁଆଡ଼େ ନେଇକି ଯିବ ପଚାର। ଯଦି ଆପଣଙ୍କ ଇଚ୍ଛା ଯେ ମୋତେ ଗୋଟେ ଭଲ ବିଜନେସ୍ କରିବାର ଅଛି, ହେଲା, ତାହେଲେ +2 ଗ୍ରାଜୁଏସନ୍ କର, କିନ୍ତୁ ତା ସହ ବିଜନେସ୍ ମଡ୍ୟୁଲ୍ ଶିଖ। କେମିତି ବିଜନେସ୍ କରନ୍ତି, କେମିତି ଗୋଟେ ଟଙ୍କାରୁ 2 ଟଙ୍କା ହୁଏ, କେମିତି ବିଜନେସ୍ ମାର୍କେଟିଂ ହୁଏ, ସବୁ 18 ବର୍ଷରୁ ହିଁ ପ୍ଲାନ୍ କରିଦିଅ। ଆମ ଓଡ଼ିଶାରେ ଓୟୋ ହୋଟେଲର ମାଲିକ କିଏ ଜାଣିଛନ୍ତି ନା? ମୁଁ କହିବିନି ତା ନାଁ, ଗୁଗଲରେ ମାରିକି ଦେଖ ତା ଘର କେଉଁଠି, କମେଣ୍ଟ କରି କହିବ ତା ଘର କେଉଁଠି। 18-19 ବର୍ଷରୁ ସିଏ ଷ୍ଟାର୍ଟ କଲା ଓୟୋ ବିଜନେସ୍, ଯେଉଁଟାକି ଆଜି ଅଲ୍ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି ଚାଲିଲାଣି ଓୟୋ। ଏବେ କୋଟିପତି ସିଏ, କୋଟିପତି କହିଲେ ଯେଉଁ ବିଲିନିୟର କହିଲେ ଚଳେ, ବୁଝ। 18-19 ବର୍ଷ ବୟସରୁ ଯଦି ଆପଣ business module, business plan set କଲେ ନିଜ ମାଇଣ୍ଡରେ, ପାଠ ପଢ଼ିଲେ, ଚାକିରି କରିବା ପାଇଁ ପଢ଼ନି, ଯଦି କିଛି ନହେଲା ଚାକିରି କର, କିନ୍ତୁ ଷ୍ଟାର୍ଟିଂରେ ପ୍ରାୟୋରିଟି ଦିଅ କିନ୍ତୁ ମୁଁ ଗୋଟେ ବିଜନେସ୍ କରିବି। ଆଉ ବିଜନେସ୍ କଲେ ହିଁ ଆପଣଙ୍କ ନିଜ ଜୀବନରେ ସଉକ ମେଣ୍ଟେନ୍ କରିପାରିବେ। ଚାକିରିରେ ସଉକ ମେଣ୍ଟେନ୍ କରିପାରିବେନି, ନିଜର ଆବଶ୍ୟକତା କେବଳ ଫୁଲଫିଲ୍ କରିପାରିବେ। ଚାହେ ଆପଣ 2 ଲକ୍ଷ ପାଆନ୍ତୁ, ଆବଶ୍ୟକତା ହିଁ ଫୁଲଫିଲ୍ ହେବ। ଆଉ ବିଜନେସ୍ରେ ଆପଣ ନିଜ ଜୀବନରେ ବହୁତ ଆଗକୁ ଯାଇପାରିବେ। ମୁଁ ହୁଏତ ଆପଣଙ୍କୁ ଏଠି ବିଜନେସ୍ର ବହୁତ ଆଇଡ଼ିଆ ଦେଇପାରିବିନି, କିନ୍ତୁ ନିଜ ଜୀବନରେ, ନିଜ ମାର୍କେଟରେ ଆଜିକାଲି ସୋସିଆଲ ମିଡ଼ିଆ ଆଉ ଇ କମର୍ସ ମାର୍କେଟ ଏତେ ଷ୍ଟ୍ରଙ୍ଗ ହେଇଗଲାଣି କି ଆପଣ କିଛି ବି ବିକିପାରିବେ। ବିଜନେସ୍ କେତେ ଗ୍ରୋ କରୁଛି ସେଇଟା ଆଖି ଆଗରେ ରଖ। ହଁ, ଠିକ୍ ଅଛି, +2 କର, ଗ୍ରାଜୁଏସନ୍ କର, ଡକ୍ଟରୀ ପଢ଼, ଡକ୍ଟର ଚାକିରି ବି କର, କିନ୍ତୁ ଏଇଟା ତ କେହି କଣ୍ଡିସନ୍ ରଖିନଥିଲେ ନା କି ଚାକିରି କରିକି ତୁ ବିଜନେସ୍ କରିପାରିବୁନି ବୋଲି। ସବୁବେଳେ ସାଇଡ଼୍ରେ ଗୋଟେ ବିଜନେସ୍ ସ୍କିଲ୍କୁ ଡେଭଲପ୍ କର ପ୍ଲିଜ୍। ଗୋଟେ ଏମିତି ବିଜନେସ୍କୁ ଡେଭଲପ୍ କର ଯେମିତି ଆପଣଙ୍କ ମାଇଣ୍ଡ କରିପାରିବ, ଆଉ କେହି କରିପାରିବେନି। ଚାହେ ସେ ସ୍କୁଲ କ୍ୟାରିୟର ହଉ କି କଲେଜ କ୍ୟାରିୟରରେ ହଉ, ଏମିତି ଗୋଟେ ବିଜନେସ୍କୁ ମୁଣ୍ଡରେ ରଖ କି ଆଜି ସିନା ପଇସା ନାହିଁ, ଆପଣ କରିପାରିବେନି, ଯେତେବେଳେ 10,000 ଟଙ୍କିଆ ଚାକିରି କରିବେ କେଉଁଠି, ସେତେବେଳେ ତ ପଇସା କିଛି ଜଏଣ୍ଟ କରି କରିପାରିବେ ନା। ଆରେ, ପଇସା କମାଇବା ପାଇଁ ଆପଣଙ୍କ ଡିଗ୍ରୀ ଅଛି, କିନ୍ତୁ ବିଜନେସ୍କୁ ବଢ଼ାଇବା ପାଇଁ ଆପଣଙ୍କ ପାଖରେ ମାଇଣ୍ଡ ସେଟ୍ ଅଛି। ପଇସା କମେଇଦେବେ ଆପଣ, ସେ ପଇସାକୁ ଇନଭେଷ୍ଟ କରିବା ପାଇଁ ରିସ୍କ ନେବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ଆପଣ ଆଖପାଖରେ ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଛନ୍ତି ସେମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଆପଣ 50-60 ହଜାର ଟଙ୍କା ସାଲାରୀ ପାଉଛନ୍ତି, ଫିର୍ ବି ଆପଣ ଖୁସି ନାହାନ୍ତି। ହଁ କି ନା? ଭୁଲ କହିଲେ? ଟିକେ ଭଲସେ ଏ ଭିଡ଼ିଓକୁ ବୁଝ ମୁଁ କ'ଣ କହୁଛି। କ୍ୟାରିୟର ପ୍ଲାନ୍ କେମିତି ହୁଏ? କ୍ୟାରିୟର ପ୍ଲାନ୍ ଏମିତି ହୁଏ କି ଯଦି ମୁଁ ଆଜି ଚାକିରି କରୁଛି 40-50 ବର୍ଷ ପର୍ଯ୍ୟନ୍ତ, ତାପରେ କ'ଣ କରିବି? ଯଦି ମୁଁ 40-50 ବର୍ଷ ପର୍ଯ୍ୟନ୍ତ ଚାକିରି କରୁଛି, କିଛି ପଇସା ସେଭ୍ କଲି, ତାପରେ କ'ଣ କରିବି? ସବୁବେଳେ ଭାବିବ ଯେ ତାପରେ କ'ଣ କରିବି। କାହିଁକିନା ପ୍ରାଇଭେଟ୍ ଜବ୍ ମର୍ଣ୍ଣିଂରେ ଆପଏଣ୍ଟମେଣ୍ଟ, ଇଭିନିଂରେ ସସ୍ପେଣ୍ଡ। ଫରକ ପଡ଼ିବନି ସେ ଲୋକମାନଙ୍କୁ ଆପଣ କେତେ କଷ୍ଟ ଦୁଃଖରେ ନିଜ ପରିବାର ପୋଷୁଛନ୍ତି 10-12 ହଜାର ଟଙ୍କାରେ, କିନ୍ତୁ ସିଏ ଆପଣଙ୍କୁ ଗୋଇଠା ମାରିଦେବେ ତାଙ୍କ ସ୍ୱାର୍ଥ ପାଇଁ। ସେତେବେଳେ କ'ଣ କରିବ? ସେଥିପାଇଁ ତ କହିଲି, 10 ଟଙ୍କା ବି ହଉ, 10 ଟଙ୍କାରୁ 50 ପଇସା ଲାଭ ବି ହଉ, ନିଜ ଲାଇଫରେ କିଛି ବିଜନେସ୍ ଗୋଲ୍ ସେଟ୍ କର କି 30 ବର୍ଷ ପରେ ବି ହେଲେ ଆପଣ ବିଜନେସ୍ କରିପାରୁଥିବେ। ଏ କଥା ମୁଁ ଆଗ ଭିଡ଼ିଓରେ ବି କହିଥିଲି, ପାଠପଢ଼ା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଠି ମୁଁ କହିଥିଲି ଆପଣଙ୍କୁ। କିନ୍ତୁ ଏଇଟା ନିହାତି ଆପଣଙ୍କୁ ଶୁଣିବାକୁ ପଡ଼ିବ କି କ୍ୟାରିୟର ପ୍ଲାନ୍ ସବୁବେଳେ 50% ବିଜନେସ୍ରୁ ହିଁ ଷ୍ଟାର୍ଟ ହୁଏ। ପାଠ ଆପଣ ପଢ଼ୁଛନ୍ତି, ବିଜନେସ୍ କରୁଛନ୍ତି କି ନାହିଁ ଚାକିରି କରିବା ପାଇଁ? ଆପଣ ବେପାର କରୁଛନ୍ତି କାହିଁକି? ପଇସା ପାଇବା ପାଇଁ। ସେମିତି ପାଠ ପଢ଼ୁଛନ୍ତି ସକ୍ସେସ୍ ପାଇବା ପାଇଁ। ପାଠ ପଢ଼ା, ସକ୍ସେସ୍, ଇଏ କ'ଣ ବିଜନେସ୍ ନୁହଁ? ହଁ କି ନା? ସେଇ ପାଠକୁ ବିଜନେସ୍ ବନେଇ ଦେଇଛନ୍ତି କିଛି ଲୋକମାନେ। ଟ୍ୟୁସନ୍, କୋଚିଂ, ଟ୍ୟୁଟୋରିଆଲ୍ ଖୋଲି ଦେଇଛନ୍ତି, ସେମାନେ ବି ପଇସା କମାଉଛନ୍ତି। କଲେଜ ଖୋଲି ଦେଇଛନ୍ତି, ପ୍ରାଇଭେଟ୍ ସ୍କୁଲ ଖୋଲି ଦେଇଛନ୍ତି, ସେମାନେ ବି ତ ପଇସା କମାଉଛନ୍ତି ନା ପାଠ ଦେଇକି। ତ ଆପଣ ପାଠ ପାଇଁ ପାଠ ଆଉ ପାଠ ଏଗନେଷ୍ଟରେ ପଇସା କାହିଁ ଆଶା କରୁଛନ୍ତି? ପାଠ ପଢ଼, ପଇସା କମାଅ, କିନ୍ତୁ ସାଇଡ଼୍ରେ ଗୋଟେ ବିଜନେସ୍ ଗୋଲ୍ ସେଟ୍ କରିବା ପାଇଁ ଚେଷ୍ଟା କର। କ୍ୟାରିୟର ପ୍ଲାନ୍ ଯେତେବେଳେ କରିବ ନା, ସେତେବେଳେ ଡିଗ୍ରୀ ସାଙ୍ଗରେ ବିଜନେସ୍ର କିଛି ଜ୍ଞାନ ନିହାତି ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି କିଛି ବିଜନେସ୍ ନ କରିପାରିଲେ, ତାହେଲେ 100 ଟଙ୍କା ଯେଉଁ ଆପଣ କମେଇଲେ, ସେ 100କୁ 500 କେମିତି କରିବେ, ସେଇଟା ତ ଆଟଲିଷ୍ଟ ଭାବିପାରିବେ ନା। ପ୍ଲିଜ୍, ଏଇଟା ହେଉଛି ଆପଣଙ୍କ କ୍ୟାରିୟର ସେଟ୍। ଆଉ ଆପଣ ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଇଏ ସବୁ ଆପଣଙ୍କ ଚଏସ୍, ମୋ ଚଏସ୍ ନୁହଁ। କିନ୍ତୁ +2, 10th ଆଉ ଗ୍ରାଜୁଏସନରେ ଏତେ ସିରିୟସ୍ ହେଇଯିବାଟା ବି ଠିକ୍ ନୁହଁ। ବୁଝନ୍ତୁ, ମାଇଣ୍ଡରେ ମାଇଣ୍ଡ ସେଟ୍ କରନ୍ତୁ। ସେ ମାଇଣ୍ଡ ସେଟ୍ ଆଉ ସେ ପ୍ଲାନିଂକୁ କେଉଁ ସାଙ୍ଗସାଥିମାନଙ୍କୁ କୁହନ୍ତୁନି। ଯେଉଁଟା ପ୍ଲାନ୍ ଅଛି, ସେଇଟା ହୁଏତ 30 ବର୍ଷ ପରେ ଆପଣ କରିବେ, କିନ୍ତୁ ନିଜ ମାଇଣ୍ଡରେ ରଖନ୍ତୁ। ଆପଣଙ୍କୁ କ'ଣ କରିବାକୁ ଭଲ ଲାଗୁଛି, ସେଇଟା ଆପଣ ନିଜେ କରିବେ। ବାହାର ଲୋକଙ୍କ ସଜେସନ୍ ଆପଣଙ୍କୁ କୋଟିପତି ଆଉ ସକ୍ସେସ୍ କରିପାରିବ ନାହିଁ।
ମୁଁ ଆପଣଙ୍କୁ ଲେଖିକି ଦେଉଛି। ନିଜ ମା ବାପା ଚାହୁଁଛନ୍ତି ମୁଁ ଏଇଟା ହେବି ନା, ମା ବାପା କିଛି ଲୋକଙ୍କୁ ଦେଖିକି ହେଉଛନ୍ତି ଆଉ କହୁଛନ୍ତି ଆପଣଙ୍କୁ ସେଇଟା ହେଇଯାଏ ବୋଲି। କିନ୍ତୁ ବାସ୍ତବରେ ଆପଣ ସେଇଟା ଯଦି ହେବେ, ତାହେଲେ ବାଧ୍ୟତାମୂଳକରେ ହେଲେ ସେ ଜୀବନ ଖୁସି ନୁହଁ, ସେ ଜୀବନ ସବୁବେଳେ ଆପଣଙ୍କୁ ତଡ଼ପେଇବ। 100 ଟଙ୍କା ଇନକମ୍ କରିକି ଯେଉଁ ଖୁସି ମିଳେ ନା ସାଇକେଲରେ, 10,000 ଟଙ୍କା ଫୋର୍ସଫୁଲି ବାଧ୍ୟତାମୂଳକରେ କମେଇଥିବା ଧନ ଆପଣଙ୍କୁ କେବେ ବି ଖୁସି ଦେଇପାରିବ ନାହିଁ। ଏବେ ଇଏ ଗଲା ଆପଣଙ୍କ କ୍ୟାରିୟର ଆଉ ଆପଣଙ୍କ ଇଚ୍ଛା। ସବୁବେଳେ ଆପଣଙ୍କ ବିବେକକୁ ପଚାର, ବୁଦ୍ଧିକି ପଚାର। ସେ ବିବେକ ବୁଦ୍ଧି ମରିବା ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବେ, କେଉଁ ବାହାର ଲୋକ ନୁହଁ କି ବାପା ମା ବି ନୁହଁ। ତ ଏବେ ଆମେ ଆଲୋଚନା କରିବା କି ଲୋକମାନେ ବିଜନେସ୍ରେ ବି ସକ୍ସେସ୍ ହେଇଯାଉଛନ୍ତି, ପାଠ ପଢ଼ିକି ବି ସକ୍ସେସ୍ ହେଇଯାଉଛନ୍ତି, ବହୁତ ସାରା ପଇସା କମାଉଛନ୍ତି, ଶଳା ଦେଖିଲା ବେଳକୁ ପରିବାର ସାଥ ଦେଉନି, ସ୍ତ୍ରୀ ଡିଭୋର୍ସ ଦେଇ ଦେଉଛନ୍ତି, ନିଜେ ଫାଶୀ ଦେଇ ଦେଉଛନ୍ତି, ନିଜେ ସୁଇସାଇଡ଼୍ କରିଦେଉଛନ୍ତି। କାହିଁକି? ଏଇଟା ହେଉଛି ସବୁଠୁ ମେନ୍ ମୋଟୋ। ମୋର ଯଦି ବସ୍ ଚାଲିଥାନ୍ତା, ମୁଁ ଯଦି ଗୋଟେ ମିନିଷ୍ଟର ହେଇଥାନ୍ତି ନା, ତାହେଲେ ମୁଁ ସ୍କୁଲ କଲେଜରେ ଏ ଶିକ୍ଷା ଦେଇଥାନ୍ତି, ଇକୋନୋମିକ୍, କେମିଷ୍ଟ୍ରି, ଜିଓଲୋଜି, ବାୟୋଲୋଜି ସବୁ ପଢ଼ିଥାନ୍ତି, ମ୍ୟାଥମେଟିକ୍ସ ପଢ଼ିଥାନ୍ତି, ଫିଜିକ୍ସ ପଢ଼ିଥାନ୍ତି, କିନ୍ତୁ ମୁଁ ଏ ଜୀବନରେ ବଞ୍ଚିବା କ'ଣ ସେଇଟା ବି ପଢ଼େଇଥାନ୍ତି। ନିଜ ଭାବନାକୁ, ନିଜ ଇମୋସନକୁ କେମିତି କଣ୍ଟ୍ରୋଲ କରିବ, ମୁଁ ପ୍ରଥମେ ସେଇଟାକୁ ପ୍ରାୟୋରିଟି ଦେଇଥାନ୍ତି। କାହିଁକିନା ମଣିଷ ସକ୍ସେସ୍ ତ ହେଇଯାଉଛି, ଡିଗ୍ରୀ ପାଇଯାଉଛି, ପଇସା କମେଇ ଦେଉଛି, କିନ୍ତୁ ଯେତେବେଳେ ଜୀବନକୁ ଚଳେଇବା ଟାଇମ୍ ପଳେଇ ଆଉଛି, ପଇସାରୁ ବାହାରିକି ସମ୍ପର୍କକୁ ନିଭେଇବା ଟାଇମ୍ ପଳେଇ ଆଉଛି, କାହିଁକି ସେ ଲୋକ ହାର ମାନି ଯାଉଛି ୟାର? ଏଥିପାଇଁ ତ ହାର ମାନି ଯାଉଛି ନା, କାହିଁକିନା ସିଏ ଏ ଜୀବନରେ ବଞ୍ଚିବା ଶିଖିନି। ତାକୁ ଏତିକି ଜଣା ଅଛି ପଇସା କମେଇବା, ସକ୍ସେସ୍ ହେବା, ବାସ୍। ସେଥିପାଇଁ ସ୍ତ୍ରୀ ଛାଡ଼ି ପଳାଉଛି, ଭାବନାକୁ ବୁଝିପାରୁନି। ଯଦି ସ୍ତ୍ରୀ ଛାଡ଼ି ପଳେଇଲା, ଡିପ୍ରେସନକୁ, ସମାଜ କ'ଣ କହିବ, ଇଏ କ'ଣ କହିବ, ଡିପ୍ରେସନକୁ ଯାଇକି ଆଉ ଗୋଟେ ବାହା ହେଇଯାଉଛି, ନହେଲେ ସୁଇସାଇଡ଼୍ କରିଦେଉଛି। ହଁ କି ନା? ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ଚାକିରି, IPS, IAS, even ପେପରରେ ନ୍ୟୁଜ୍ରେ ବି ଏବେ ହରିୟାଣାର ଗୋଟେ IPS ମରିଗଲା। କାହିଁକି? ସେ ବି ତ ଗୋଟେ ଜ୍ଞାନୀ ଥିଲା ନା, ସେ କାହିଁ ମରିଗଲା? ଏଥିପାଇଁ ନା କି ୟାର ଜୀବନକୁ ବଞ୍ଚିବା ନିହାତି ଆବଶ୍ୟକ। ଯଦି ଏ ଜୀବନ ଏ କଣ୍ଡିସନ୍ ରଖିନଥିଲା କି ଆମେ ବଡ଼ ହେଇ ପାଠ ପଢ଼ି ଚାକିରି କରିବା, ଫ୍ରିରେ ଆମକୁ ମିଳିଥିଲା କି ନାହିଁ? ତାହେଲେ ସେମିତି ଆପଣ ଏ ଜୀବନରେ ପାଠ ପଢ଼ିବା ସାଙ୍ଗରେ ନିଜ କ୍ୟାରିୟର ଗୋଲ୍ ସେଟ୍ କରିବା ଜାଗାରେ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନିଜର ଭାବନାକୁ କଣ୍ଟ୍ରୋଲ କରିବା ଶିଖ। ଇଏ ଭାବନା ଆପଣଙ୍କୁ ଅନ୍ଧାର ଭିତରକୁ ନେଇଯିବ। ମୁଁ ଆପଣଙ୍କୁ କହୁଛି ଆଜି, ଏମିତି ଅନ୍ଧାର ଭିତରକୁ ନେଇଯିବ, ଆପଣଙ୍କ ଡିଗ୍ରୀ ସେଠି କାମରେ ଆସିବନି। ପ୍ଲିଜ୍ ନିଜ ଫିଲିଙ୍ଗସକୁ କେମିତି କଣ୍ଟ୍ରୋଲ କରିବ ସେଇଟା ଶିଖ। ଆଉ ସେଇଟା କେମିତି ଶିଖିବ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଆପଣ ଯାଇ ଦେଖିପାରନ୍ତି। ଏବେ ବି ଟିକେ କହିଦେଉଛି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ଫିଲିଙ୍ଗସକୁ କଣ୍ଟ୍ରୋଲ କେମିତି କରାଯାଏ। ଏବେଠୁ ଯଦି ଆପଣ ଚାହିଁବେ ଯେ ଭାବନା କ'ଣ, ଭାବନା ଏଇଟା କି ସିଏ ମୋତେ ଦୁଃଖ ଦେଲା, ସିଏ ମୋତେ ଧୋକା ଦେଲା, ସିଏ ମୋ ପଇସା ନେଇଗଲା, ସିଏ ମୋର ଚୋରି କଲା, ମୁଁ ପାଠ ପଢ଼ି ପାଇଲିନି, ସେ କ୍ଲାସ୍ରେ ଟପର ହେଲା, ସିଏ କାହିଁ ଫାଷ୍ଟ, ସେ କ'ଣ ପାଇଁ ଟପର ହେଉଛି, ମୁଁ କ'ଣ ପାଇଁ ହେଇପାରୁନି, ସାର୍ ଏମିତି କହିଲେ, ସେ ସେମିତି କହିଲା, ବିଜନେସ୍ କେମିତି କରିବି, ଇଏ ଯେଉଁ ସବୁ ଭାବନା ହେଉଛି, ଇଏ ବି କେଉଁଠି ନା କେଉଁଠି ଆପଣଙ୍କ ଫିଲିଙ୍ଗସକୁ ହର୍ଟ କରୁଛି। ଭାବ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପାଇଁ ଡିପ୍ରେସନକୁ ନେଇଯାଉଛି କି ନାହିଁ? ହଁ କି ନା? ତ ଇଏ ସବୁକୁ କଣ୍ଟ୍ରୋଲ କରିବା ଶିଖ। କେମିତି କଣ୍ଟ୍ରୋଲ କରିବ? କାହିଁକିନା ଆପଣଙ୍କ ମାଇଣ୍ଡକୁ ଯେତେବେଳେ ଚିନ୍ତା ହେଉଛି, ସିଏ ଫିଲିଙ୍ଗସର ରୂପ ନେଇଯାଉଛି, ଭାବନାର ରୂପ ନେଇଯାଉଛି। ଯେତେବେଳେ ମାଇଣ୍ଡକୁ ଚିନ୍ତା ହେଉଛି, ସେତେବେଳେ ସେ ଭାବନାଟାକୁ ଆପଣଙ୍କୁ କଣ୍ଟ୍ରୋଲ କରିକି ଏଇଟା କହିବାର ଅଛି କି ମୋତେ 60-70 ବର୍ଷ ଭାଇ ବଞ୍ଚିବାର ଅଛି, ଏବେ ଏସବୁ ମୋତେ ତଡ଼ପେଇବା ବି ଦରକାର ନାହିଁ କିଛି। ଯାହା ଯାହା ଆଉଛି ତାକୁ ରିଲ୍ ଦେଖିକି ସ୍ୱାଇପ୍ ଅପ୍ କରୁଛ ନା, ସେମିତି ସ୍ୱାଇପ୍ ଅପ୍ କରିକି ବର୍ତ୍ତମାନ କ'ଣ କରିବାର ଅଛି ସେ ତା ଉପରେ ଧ୍ୟାନ ଦିଅ। ଯେ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନକୁ ଫୋକସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଫିଲିଙ୍ଗସ୍, ଭାବନା, ଚିନ୍ତା ଆପଣଙ୍କୁ ସତେଇବ। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଦେଖିଦେଲେ କି ମୋତେ ଏବେ କ'ଣ କରିବାର ଅଛି, ଆପଣଙ୍କୁ କୌଣସି ପ୍ରକାର ଫିଲିଙ୍ଗସ୍ ହର୍ଟ କରିବନି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଷ୍ଟୁଡେଣ୍ଟମାନଙ୍କୁ ପଠାନ୍ତୁ କି ସେମାନେ ତାଙ୍କ ଲାଇଫ୍ର ଗୋଲ୍ ସେଟ୍ କରିପାରନ୍ତୁ କି କିଛି ଜୀବନରେ କରିପାରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।